ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଏନ୍ଏସି ଅନ୍ତର୍ଗତ ମୁଖ୍ୟ ରାସ୍ତାର ମଦନମୋହନ ଛକଠାରେ ରହିଥିବା ଶୌଚାଳୟ ଆଜକୁ ପ୍ରାୟ 2 ବର୍ଷ ହେବ ଅଚଳ ହୋଇ ପଡ଼ିରହିଛି। ଫଳରେ ବଜାରକୁ ଆସୁଥିବା ବ୍ୟକ୍ତିମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବନ୍ଦ ପଡ଼ିଥିବା ଶୌଚାଳୟରେ ବେପାରୀମାନେ ପନିପରିବା ଓ ଅନ୍ୟାନ୍ୟ ସାମଗ୍ରୀ ଗଚ୍ଛିତ ରଖୁଥିବା ଦେଖିବାକୁ ମିଳିଛି। ବୁଗୁଡ଼ାରୁ ରାକେଶ କୁମାର ଷଡ଼ଙ୍ଗୀଙ୍କ ସହ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ।
ଏଠି ପାଣି ଫାଣି କିଛି ସୁବିଧା ନାହିଁ। ଲୋକ ଏମିତି ଡାବା ଡୁବିରେ ପାଣି ଆଣିକିରି ଝାଡ଼ା ପାଣି ବସିକିରି ଯାଉଛନ୍ତି।
ହେଲେ ଏଇଟା କେତେ ଦିନ ହେଲା ଏମିତି ଅଚଳ ହେଇ ପଡ଼ିଛି ଆଜ୍ଞା?
ଏ 2 ବର୍ଷ ହେଇଗଲା।
2 ବର୍ଷ ହେଲା। ହେଲେ ପ୍ରଶାସନ ମାନେ କିଏ ଦେଖୁନାହାନ୍ତି ଆସିକିରି?
କିଏ ନାହିଁ, କିଏ ନାହିଁ, କିଏ ଆ ଉପରେ କିଏ ଦାୟିତ୍ୱ ନେଇନାହାନ୍ତି, କିଏ ଆସିନାହାନ୍ତି, କିଏ ଦୃଷ୍ଟି ଦେଉନାହାନ୍ତି ହେଲେ।
ପରିଚୟ?
କୃଷ୍ଣଚନ୍ଦ୍ର ପଣ୍ଡା, ବୁଗୁଡ଼ା ଏନ୍ଏସି।
ଆଜ୍ଞା, କ'ଣ ଅସୁବିଧା ରହିଛି ଏ ଶୌଚାଳୟର, କ'ଣ କହିବେ ଆପଣ?
ଅସୁବିଧା ହେଲେ ଆଜିକୁ ପ୍ରାୟ 2 ବର୍ଷ ହେବ ଏ ଶୌଚାଳୟ ବିଦ୍ୟୁତ ନାହିଁ କି ଜଳ ଯୋଗାଣ କିଛି ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯାଇଛି। ବାହାରୁ ଆସୁଥିବା ଯାତ୍ରୀମାନେ, ବିଶେଷ କରି ନାରୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିଏ ପିସାବ କରିବାର ହେଉନି କି କାହାକୁ ଅର୍ଜେଣ୍ଟଲି ଝାଡ଼ା ଫେରିଲା ବେଳେ ସେ ବି ହେଉନି। ବନ୍ଧକୁ ଯିବାକୁ ପଡ଼ୁଛି, ନାହିଁ ତ ଆଉ ଗୋଟେ ପୁରୁଣା ବସଷ୍ଟାଣ୍ଡରେ ଅଛି, ସେଇଠିକି ଯିବାକୁ ପଡ଼ୁଛି।
ଆଚ୍ଛା, ଏଇଟା ଶୌଚାଳୟଟା ବର୍ତ୍ତମାନ ବୁଗୁଡ଼ାର କେଉଁ ଜାଗାରେ ଅବସ୍ଥିତ?
ବୁଗୁଡ଼ାର ମୁଖ୍ୟ ସଡ଼କ, ମାନେ ମଦନ ମୋହନ ଛକର ମୁଖ୍ୟ ଜାଗାରେ, ମାନେ ବୁଗୁଡ଼ାବାସୀ ପ୍ରାୟ ନିର୍ଭର କରୁଛନ୍ତି ଏଇ ଶୌଚାଳୟ ଉପରେ, ସେଇ ଜାଗାରେ ଇଏ ଅବସ୍ଥିତ।
ଆଚ୍ଛା, ବର୍ତ୍ତମାନ ପ୍ରଶାସନକୁ କିଛି ନଜରକୁ ଆସିନି?
ପ୍ରଶାସନ ବାରମ୍ବାର ଆସି ଫଟୋ ଉଠେଇ ଖାଲି ନେଉଛନ୍ତି, କରିଦେବା କହୁଛନ୍ତି। କିଛି ବି ପ୍ରଶାସନର ନିଘା ନାହିଁ ଏଥିପ୍ରତି, ଦୃଷ୍ଟିଗୋଚର ଟୋଟାଲି ନାହିଁ।
ପରିଚୟ?
ରମେଶ ନାୟକ।
କେଉଁ ଗାଁ ଆପଣଙ୍କର?
ବୁଗୁଡ଼ା।
କ'ଣ ଅସୁବିଧା ହେଇଛି ଏଇଠି?
ଏଠି ଶୌଚାଳୟ ଏମିତି ବନ୍ଦ ରହିଛି।
କେତେ ଦିନ ହେଲା?
2 ବର୍ଷ ହେଇଗଲା।
କ'ଣ ଅସୁବିଧା ରହିଛି?
ଏଠି ଲାଇନ୍ ନାହିଁ, ପାଣି ନାହିଁ, କି କୌଣସି ପ୍ରଶାସନଙ୍କର ଦାୟିତ୍ୱ ନାହିଁ। ସେଥିପାଇଁ ଲୋକମାନେ ହଇରାଣ ଭୋଗ ହେଉଛନ୍ତି ଆଉ।
ପାଣି କେଉଁଠୁ ଆଣିକି ଝାଡ଼ା ପାଣି ଯାଉଛି?
ପାଣି କିଏ କୋଉଠୁ ଟ୍ୟୁବୱେଲ୍ ଧରିକିରି ଆଇଲା ଡାବାରେ, ମାର୍କେଟ ବାଲା ଯଦି ବାଲ୍ଟିରେ ଧରିକି ଆଇଲେ ତ ଝାଡ଼ା ପାଣି ବହିଲେ, ନହେଲେ ନାହିଁ। ମୁଁ ଏମିତି ଯାଉଛନ୍ତି ସବୁ ବନ୍ଦ ଗାଡ଼ିବାକୁ ଆଉ।